କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭଲ ଭାବରେ ଆମେ କରିଥିବା ଯୋଗୁଁ ଆଜି ଓଡ଼ିଶାରେ ଯାହା ବି କିଛି ଏବେ କେସ୍ ବାହାରୁଛି, ତାହା ପ୍ରାୟତଃ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛି, ବାହାରୁ ବାହାରୁନି। ତେଣୁ କମ୍ୟୁନିଟି, ଆମର ଗୋଷ୍ଠୀ ସଂକ୍ରମଣ ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ଏଇଟା କେବଳ ସମ୍ଭବ ହେଇଛି ଯେହେତୁ ଆମେ ବ୍ୟବସ୍ଥିତ କ୍ୱାରେଣ୍ଟାଇନ୍ କରିପାରିଛେ। ତେଣୁ ସେଇ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଆମେ କୌଣସି ଉପାୟରେ ଢିଲା ଦେବା ନାହିଁ। ଆଉ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ସଫଳ କରିବାକୁ ହେଲେ ସରକାରଙ୍କ ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଦରକାର। ଆଉ ଏପର୍ଯ୍ୟନ୍ତ ଗତ 2 ମାସ ଧରି ଓଡ଼ିଶାର ଜନସାଧାରଣ ସରକାରଙ୍କ ସହିତ ଯେଉଁଭଳି କାମ କରିଛନ୍ତି, ଆମେ ସେଇଭଳି ଆଗାମୀ ଦିନମାନଙ୍କରେ ସରକାରଙ୍କ ସହିତ କାମ କରିବା ପାଇଁ ଆମେ ସାହାଯ୍ୟ ଅନୁରୋଧ କରିବୁ। ଆଉ ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମଧ୍ୟ ଆମେ ଲୋଡ଼ିବୁ, କାରଣ ନିଜେ ନିଜ ଅଞ୍ଚଳର ସୁରକ୍ଷା କରିପାରିବେ। ଆପଣମାନେ ଚାହିଁଲେ ଆପଣଙ୍କ ଗାଁରେ, ଆପଣଙ୍କ ପରିବାରରେ, ଆପଣଙ୍କ ପଡ଼ୋଶୀରେ କରୋନା ରୋଗ ବ୍ୟାପିବାରୁ ଆପଣମାନେ ହିଁ ରୋକିପାରିବେ। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟରୁ ଯେଉଁମାନେ ବାହାରକୁ ଆସୁ, ବାହାର ରାଜ୍ୟରୁ ଓଡ଼ିଶାକୁ ଯେଉଁ ଲୋକମାନେ ଆସୁଛନ୍ତି, ଟ୍ରେନରେ ହେଉ, ପ୍ଲେନ୍ରେ ହେଉ, ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି। ଆମେ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଜିଲ୍ଲାପାଳମାନେ ରୁରାଲ ଏରିଆରେ ସରପଞ୍ଚମାନଙ୍କ ମାଧ୍ୟମରେ କରିବେ ଜିଲ୍ଲାପାଳମାନେ, ଏବଂ ଅର୍ବାନ ମ୍ୟୁନିସିପାଲ କର୍ପୋରେସନରେ ମ୍ୟୁନିସିପାଲ କମିଶନରମାନେ ଏହାକୁ କାର୍ଯ୍ୟକାରୀ କରିବେ। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏଇ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ କରିବେ, ରହିବାର ବ୍ୟବସ୍ଥା କରାଯାଇଛି, ସେଇ 14 ଦିନରୁ ଅନ୍ତତଃ ପକ୍ଷେ 7 ଦିନ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବାକୁ ବାଧ୍ୟ। ସେ ଯେଉଁଥିରେ ଆସନ୍ତୁ, ଗ୍ରାମାଞ୍ଚଳକୁ ଯାଉଛନ୍ତି ମାନେ ସେଠି ବର୍ତ୍ତମାନ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। 7 ଦିନ ପରେ ସେମାନଙ୍କଠି ଯଦି ରୋଗର କୌଣସି ଲକ୍ଷଣ ଦେଖା ନଯାଏ, ତାହେଲେ ତାଙ୍କୁ ଆଉ 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଅନୁମତି ଦିଆଯିବ, ସେମାନେ ସେଠି ରହିପାରିବେ। ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରିବେ ନାହିଁ, ବ୍ୟକ୍ତି ଜଣଙ୍କର ଘରେ ସେମିତି ସେଲ୍ଫ କ୍ୱାରେଣ୍ଟାଇନ୍ ରହିବାର ସେମିତି ସୁବିଧା ନାହିଁ, ସେ କ୍ଷେତ୍ରରେ ବା ରୋଗ ବଢ଼ିବାର ସଂକ୍ରମଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ମାନେ ମଧ୍ୟ ଯଦି ଚାହିଁବେ, 7 ଦିନର ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ସେଣ୍ଟର ପରେ ମଧ୍ୟ ସେମାନେ ଏଇ ମାନେ କ୍ୱାରେଣ୍ଟାଇନ୍ ଅବଧିକୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧିକୁ ଗ୍ରାମାଞ୍ଚଳରେ ମଧ୍ୟ ବଢ଼େଇ ପାରିବେ, ଲୋକାଲ କର୍ତ୍ତୃପକ୍ଷ ବଢ଼େଇ ପାରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ବଢ଼େଇ ପାରିବେ। ଯଦି ଏଇ 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କୋଭିଡ଼ ରୋଗର ଲକ୍ଷଣ ଦେଖାଯାଏ, ତାହେଲେ ତାଙ୍କୁ ଆମେ କହିଛୁ, ପୂର୍ବରୁ କହିଛୁ, ସେମାନେ ଇମିଡ଼ିଏଟଲି ଡାଇରେକ୍ଟଲି ହସ୍ପିଟାଲ ଯିବେ ନାହିଁ। ସେମାନେ 104 ନମ୍ବରରେ ଟେଲିଫୋନ୍ କରିବେ, ହେଲ୍ପଲାଇନ୍କି ଟେଲିଫୋନ୍ କରିବେ ଏବଂ ଆମର ଯେଉଁ 104ରେ ଯେଉଁ ଆମର ଅଧିକାରୀମାନେ ବସିଛନ୍ତି, ଡାକ୍ତରମାନେ ବସିଛନ୍ତି, ତାଙ୍କର ପରାମର୍ଶ, ସେମାନେ ପରାମର୍ଶ ଦେବେ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତି କ'ଣ କରିବେ। ଆଉ ଯେତେବେଳେ ଆବଶ୍ୟକତା ପଡ଼ିବ, ତାଙ୍କୁ କୁହାଯିବ କେଉଁ ଡାକ୍ତରଖାନାକୁ ଯିବେ, କୋଭିଡ଼ କେୟାର ସେଣ୍ଟର ହେଉ କି କୋଭିଡ଼ ହସ୍ପିଟାଲ ହେଉ, କେଉଁଠି ଯିବେ। ଆମର ଯେଉଁ 104 ହେଲ୍ପଲାଇନ୍, ସେ ସମ୍ପର୍କରେ ସବିଶେଷ ଭାବରେ ପରାମର୍ଶ ଦେବେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଇଏ ହେଲା ଗ୍ରାମାଞ୍ଚଳର କଥା। ସହରାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ସେମିତି ବାଧ୍ୟତାମୂଳକ ଭାବେ ହୋମ୍ କ୍ୱାରେଣ୍ଟାଇନ୍ ବା ଘରୋଇ କ୍ୱାରେଣ୍ଟାଇନ୍ରେ ରହିବେ, ଘରେ ରହିବେ କ୍ୱାରେଣ୍ଟାଇନ୍ରେ। ଏହି କ୍ୱାରେଣ୍ଟାଇନ୍ ସମୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ସମସ୍ତ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ ସେ ପାଳନ କରିବେ। ଯଦି କୌଣସି ପ୍ରବାସୀ ଓଡ଼ିଆ ଘରେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସଠିକ୍ ସୁବିଧା ନଥାଏ ବା କ୍ୱାରେଣ୍ଟାଇନ୍ ଅବଧି ସମୟରେ ସେ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀ ପାଳନ ନ କରନ୍ତି, ଖିଲାପ କରନ୍ତି, ସେଭଳି ପରିସ୍ଥିତିରେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଆମର ଯେଉଁ ସରକାରଙ୍କ ଦ୍ୱାରା ଯେଉଁ କ୍ୱାରେଣ୍ଟାଇନ୍ ଫାସିଲିଟି କରାଯାଇଛି, ସେଠି କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଦେଶ ଦେଇପାରନ୍ତି। ବା ଯଦି ବ୍ୟକ୍ତି ଚାହିଁବେ, ସେ ପେଡ୍ କ୍ୱାରେଣ୍ଟାଇନ୍ ଆମର ଯେଉଁ ଚିହ୍ନିତ ହୋଟେଲ କେତେ ଗୁଡ଼ିଏ ଚିହ୍ନଟ କରାଯାଇଛି, ସେଇ ହୋଟେଲରେ ସେ ପେଡ୍ କ୍ୱାରେଣ୍ଟାଇନ୍ ରହିବେ। ଆଉ ଯଦି ସେ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ରେ ରହନ୍ତି, ସେ ପେଡ୍ କ୍ୱାରେଣ୍ଟାଇନ୍ର ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ବ୍ୟକ୍ତି ତାକୁ ବହନ କରିବେ। ପେଡ୍ କ୍ୱାରେଣ୍ଟାଇନ୍ର ଖର୍ଚ୍ଚ ସରକାର ବହନ କରିବେ ନାହିଁ। ଯଦି ତାଙ୍କ ଘରେ କ୍ୱାରେଣ୍ଟାଇନ୍ର ସୁବିଧା ନଥାଏ ବା ସେ କ୍ୱାରେଣ୍ଟାଇନ୍ ଅବଧିରେ ସର୍ତ୍ତାବଳୀର ଖିଲାପ କରନ୍ତି, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଏବଂ ଯଦି ସେ ଚାହାନ୍ତି, କହିବେ ମୁଁ ସେଠି ରହିବି ନାହିଁ, ମୁଁ ହୋଟେଲ କ୍ୱାରେଣ୍ଟାଇନ୍ ରହିବି ବା ପେଡ୍ କ୍ୱାରେଣ୍ଟାଇନ୍ ରହିବି, ତାହେଲେ ସେ ନିଜ ଖର୍ଚ୍ଚରେ ରହିପାରିବେ। କିନ୍ତୁ ଏହି ଅବଧି ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସରକାର ତାଙ୍କୁ ମନିଟରିଂ କରିବେ, ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କର ଗତିବିଧି, ତାଙ୍କର କ୍ୱାରେଣ୍ଟାଇନ୍ ସର୍ତ୍ତର ଅନୁପାଳନ ଏ ସମ୍ପର୍କକୁ ମନିଟରିଂ କରିବେ ବା ଅନୁଧ୍ୟାନ କରିବେ। ତେବେ ବିଭିନ୍ନ ଜାଗାରେ ପ୍ରଶ୍ନ ଉଠିଛି, ଯେଉଁ ପ୍ରଶ୍ନକୁ ଆମେ ଏଇଠି ଆଉଥରେ ଭଲ ଭାବରେ ବୁଝାଇ ଦେବାକୁ ଚାହୁଁ। କିଛି ସରକାରୀ କର୍ମଚାରୀ, କିଛି ବୃତ୍ତିଗତ କୁଶଳୀ, ପ୍ରଫେସନାଲ ବୃତ୍ତିଗତ କୁଶଳୀ ବ୍ୟକ୍ତି, କିଛି ବ୍ୟବସାୟୀ ବା ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାକୁ ସରକାରୀ ବା ନିଜର ବିଜନେସ୍ ବା ଅଫିସିଆଲ ଏବଂ ପ୍ରଫେସନାଲ କାମରେ ଆସିପାରନ୍ତି। ସେଇ ଉଦ୍ଦେଶ୍ୟରେ ଯଦି ଆସୁଥିବେ ଏବଂ ଓଡ଼ିଶାରେ ସେ 3 ଦିନରୁ ଅଧିକ ରହିବାର ତାଙ୍କର ଯୋଜନା ନାହିଁ, ଯଦି ସେ 72 ଘଣ୍ଟା ଭିତରେ ପୁଣି ଫେରିଯାଉଥିବେ, ତାହେଲେ ସେଭଳି ପରିସ୍ଥିତିରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ନାହିଁ। ତାମାନେ ଜଣେ ଯଦି ବାହାରୁ ନିଜର କାମ ପାଇଁ, ବୃତ୍ତିଗତ କାମ ହେଉ, ସରକାରୀ କାମ ହେଉ ବା ନିଜର ବିଜନେସ୍ କାମରେ ଆସୁଥାନ୍ତି ଏବଂ 3 ଦିନରୁ ଅଧିକ ଓଡ଼ିଶାରେ ତାଙ୍କ ରହିବାର ଆଶା ନଥାଏ, ତାହେଲେ ସେ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ ତାଙ୍କ ପାଇଁ। ସେ 3 ଦିନ ଭିତରେ ତାଙ୍କ କାମ ସାରି ପୁଣି ଫେରିଯିବେ ନିଜ ଜାଗାକୁ। ସେମିତି ଓଡ଼ିଶାର ବ୍ୟକ୍ତି ଯଦି ବର୍ତ୍ତମାନ ବାହାରକୁ ଯିବେ, ଯାଇକି 3 ଦିନ ଭିତରେ ଫେରିବେ, ସେ ଯାଉଛନ୍ତି ବାହାରକୁ, 3 ଦିନରେ ଫେରିବେ, ଫେରିକି ଏଠି ଯେତେବେଳେ ପହଞ୍ଚିବେ, ଯଦି ସେ 3 ଦିନ ଭିତରେ ଫେରି ଆସୁଛନ୍ତି, ତାହେଲେ ତାଙ୍କୁ ଓଡ଼ିଶାରେ ପୁଣି ଫେରିଲା ପରେ ତାଙ୍କୁ ଏଠି କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପ୍ରବାସୀମାନେ ବାହାରୁ ଆସୁଛନ୍ତି, ସେ ଯଦି ସେଠି ଯେଉଁଠୁ ଆସୁଛନ୍ତି ସେ ଜାଗାରେ ସେ ସରକାରଙ୍କର ସର୍ତ୍ତାବଳୀ ଅନୁସାରେ ସେ ଯଦି କ୍ୱାରେଣ୍ଟାଇନ୍ରେ ଥିବେ, ହୁଏତ ନିଜ ଘରୋଇ କ୍ୱାରେଣ୍ଟାଇନ୍ରେ ରହିପାରିଥାନ୍ତି ବା ସରକାରୀ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ରହିଥିବେ ଏବଂ ସେ ସମ୍ପର୍କିତ ଯଦି ପ୍ରୁଫ୍ ସେଠି ଦାଖଲ କରିବେ, ତାହେଲେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ତେଣୁ କ୍ୱାରେଣ୍ଟାଇନ୍ ପାଇଁ ତିନୋଟି ସର୍ତ୍ତ ହୋଇଛି। ଗୋଟିଏ ହେଲା, ଯେଉଁମାନେ ରେଳ ଯୋଗେ, ଟ୍ରେନ୍ ଯୋଗେ ଆସିବେ, ଗ୍ରାମାଞ୍ଚଳକୁ ଯିବେ, 14 ଦିନ କ୍ୱାରେଣ୍ଟାଇନ୍ ରହିବେ ମ୍ୟାଣ୍ଡେଟୋରୀ। ସେଥିରୁ 14 ଦିନ କ୍ୱାରେଣ୍ଟାଇନ୍ ଭିତରୁ 7 ଦିନ ନିଶ୍ଚିନ୍ତ ଭାବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ, ଆଉ 7 ଦିନ ତାପରେ ଘରେ ରହିବେ। ଇନଷ୍ଟିଚ୍ୟୁସନାଲ ପିରିୟଡ଼ ବା ଘର ପିରିୟଡ଼ରେ, ଇନଷ୍ଟିଚ୍ୟୁସନାଲ ପିରିୟଡ଼ରେ ରହୁଥିଲା ବେଳେ ତାଙ୍କଠି ରୋଗର ଲକ୍ଷଣ ଯଦି ଦେଖାଯିବ, ବଢ଼ାଯାଇପାରେ, ବା ଯଦି ତାଙ୍କର ଘରେ ବ୍ୟବସ୍ଥା ନଥିବ ବା ସେ ସର୍ତ୍ତାବଳୀ ଖିଲାପ କରୁଥିବେ, ତାହେଲେ ତାଙ୍କୁ ମଧ୍ୟ ସ୍ଥାନୀୟ କର୍ତ୍ତୃପକ୍ଷ 7 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପିରିୟଡ଼କୁ ଆହୁରି ବଢ଼ାଇ ପାରିବେ। ସେଥିପାଇଁ ସରପଞ୍ଚମାନଙ୍କୁ କ୍ଷମତା ଦିଆହେଇଛି, ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆହେଇଛି। ସେହିଭଳି ସହରାଞ୍ଚଳରେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। କ୍ୱାରେଣ୍ଟାଇନ୍ ସର୍ତ୍ତରେ ଖିଲାପ କଲେ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ନଥିଲେ, ଘରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିଲେ, ତାହେଲେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରହିବେ ଅଥବା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ ଆମର ଯେଉଁ ଅଛି ହୋଟେଲ ମାନଙ୍କରେ, ଚିହ୍ନଟ ହୋଟେଲ ମାନଙ୍କରେ ବି ରହିପାରିବେ, କିନ୍ତୁ 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, 20 14 ଦିନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ଯଦି ଆପଣ ବାହାରୁ ଆସୁଛନ୍ତି, 3 ଦିନ ଭିତରେ ରାଜ୍ୟରୁ ଫେରିବାର ଆପଣଙ୍କର ଯୋଜନା ନାହିଁ। ଯଦି ସରକାରୀ କର୍ମଚାରୀ, ପ୍ରଫେସନାଲ, ବିଜନେସମ୍ୟାନ୍ ଏମାନେ ଆସୁଥିବେ ଦିନେ ପାଇଁ, 2 ଦିନ ପାଇଁ, 3 ଦିନ ଭିତରେ ରାଜ୍ୟରୁ ପୁଣି ଫେରି ଯାଉଥିବେ, ଯେଉଁଠୁ ଆସିଥିଲେ ସେଠିକି ଫେରି ଯାଉଥିବେ, ଅନ୍ୟ ଜାଗାକୁ ଆମ ରାଜ୍ୟରୁ ବାହାରକୁ ଚାଲି ଯିବାର ଯୋଜନା ଥିବ, ସେଭଳି କ୍ଷେତ୍ରରେ ତାଙ୍କୁ ଆମ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ସେମିତି ଆମ ରାଜ୍ୟରୁ ଯେଉଁମାନେ ଯାଇକି 3 ଦିନ ଭିତରେ ଫେରିବେ ଅନ୍ୟ ରାଜ୍ୟରୁ, ସେଠି ମଧ୍ୟ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରିବ। କିନ୍ତୁ 3 ଦିନରୁ ଯଦି ବାହାରେ ଯାଇକି ଅଧିକ ଦିନ ରହିବେ, ଏଠି ଆସିଲେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ। ଯଦି କେହି ବ୍ୟକ୍ତି ଓଡ଼ିଶା ବାହାରୁ ଆସିଛନ୍ତି ଏବଂ ସେ ସେଠି ଫୁଲ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଅବଧିରେ ଏଣ୍ଟାୟାର କ୍ୱାରେଣ୍ଟାଇନ୍ ଅବଧି ସମ୍ପନ୍ନ କରିଛନ୍ତି, ସେଠି ରହିଛନ୍ତି କ୍ୱାରେଣ୍ଟାଇନ୍ରେ, ଆମ ରାଜ୍ୟକୁ ଫେରୁଛନ୍ତି, ସେ ଯଦି ତାର ପ୍ରୁଫ୍ ଦେଇପାରିବେ, ତାର ଆମ ପାଖରେ କାଗଜାତ ଦେଇ ଦେଖାଇ ପାରିବେ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ କରାଯିବ ନାହିଁ। ଆଜି ଶେଷରେ ରେଳ ଯାତ୍ରୀ ଯେଉଁମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ଅନୁରୋଧ କରିବି, ବିନା ସୂଚନା ଦେଇ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ସେଥିରେ ଯାତ୍ରା କରିବା ପୂର୍ବରୁ ଟିକେ ସତର୍କ ହେଇ କରନ୍ତୁ, ଆମକୁ ଆଗକୁ ସୂଚନା ଦେଇକି ଆସନ୍ତୁ। ଏବଂ ପ୍ରବାସୀ ଓଡ଼ିଆ ସଂଗଠନମାନଙ୍କୁ ପୁଣି ଅନୁରୋଧ କରିବି, ସେମାନେ ଏ ସମ୍ପର୍କରେ ସେଠିକାର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆମମାନଙ୍କୁ ଯଥେଷ୍ଟ ଆଗୁଆ ସୂଚନା ଦିଅନ୍ତୁ, ଯାହାଫଳରେ ଏଠି ପ୍ରବାସୀମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସରପଞ୍ଚମାନଙ୍କୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି, କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ଆମେ ଆଜି ଯାହା ସଫଳତା ପାଇଛେ, ସେଇ ସଫଳତାକୁ ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ସରପଞ୍ଚମାନଙ୍କୁ ଆମେ ଯେଉଁ କ୍ଷମତା ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ଅଛି, ତାକୁ ସେମାନେ କଡ଼ାକଡ଼ି ପାଳନ କରିବେ ଏବଂ ଯଦି କେହି ଖିଲାପ କରନ୍ତି, ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇବେ ବା ତା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଅନ୍ୟାନ୍ୟ ମାନେ ଆକ୍ସନ୍, ପେନାଲ ଆକ୍ସନ୍ ମଧ୍ୟ ନିଆଯାଇପାରିବ।